Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ OSSTETର ଆବେଦନ କରିବେ, ଯାହାକି ଦ୍ୱିତୀୟ ଥର ପାଇଁ ଏ ବର୍ଷ ଆସିଛି, ଏବଂ ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ନିଜ ମୋବାଇଲରେ କେମିତି ଆପ୍ଲାଏ କରିବେ, ତାହା ମୁଁ ଆପଣଙ୍କୁ ଜଣାଇବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣଙ୍କୁ ଗୋଟିଏ ହିଁ ରିକ୍ୱେଷ୍ଟ କରିବି ଫ୍ରେଣ୍ଡସ୍, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଆପଣଙ୍କର ମୋଟିଭେଟ୍ ହେଇଥାଏ ଏବଂ ଆପଣମାନଙ୍କ ପାଇଁ ଏମିତିକା ଭିଡ଼ିଓ ନେଇ ଆସିଥାଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, କିଛି ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିପାରିବେ କେମିତି ଆପ୍ଲାଏ କରିବାର। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ bseodisha.ac.inକୁ ଯିବାର ଅଛି ୱେବସାଇଟ୍କୁ। ଏଇଟା ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରରେ ଓପନ୍ କରିପାରିବେ। ଏବଂ ଗୋଟେ କଥା ମନେ ରଖନ୍ତୁ, ଏଠାରେ ଆପଣ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଇଜି ହେବ, ସବୁବେଳେ ଆପଣ ଇଜିଲି ଆପ୍ଲାଏ କରିପାରିବେ। ତ ଡେସ୍କଟପ୍ ସାଇଟ୍ କରିଦେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ ଏମିତିକା ଜାଗା ଦେଖାଯାଉଛି ନା? ଏଠାରେ ଆପଣ ରିଡ୍ ମୋର୍ରେ କ୍ଲିକ୍ କରନ୍ତୁ। ଏ ରିଡ୍ ମୋର୍ରେ ଆପଣ ଦେଖିପାରୁଥିବେ, ଏ ରିଡ୍ ମୋର୍ ସେକ୍ସନରେ କ୍ଲିକ୍ କରନ୍ତୁ। ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ରିଡ୍ ମୋର୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ନୋଟିଫିକେସନ୍ ଦେଖିପାରୁଛନ୍ତି। ଏଠାରେ "Online application form for OSSTET 2021 second" ବୋଲିକି ଲେଖା ହେଇକି ଆସିବ। ତ ଏଠାରେ ଆପଣ କ୍ଲିକ୍ କରନ୍ତୁ। ତ କ୍ଲିକ୍ କରିଦିଅନ୍ତୁ। ଏଠାରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ମାଗୁଛି। ତ ଏଇଟା କେଉଁ ପିଲାମାନଙ୍କର? ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଛନ୍ତି ସେମାନଙ୍କର। ତ ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ କ'ଣ କରିବେ ନା କ୍ଲିକ୍ here for new ରେଜିଷ୍ଟ୍ରେସନରେ click କରନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କର କ୍ଲିକ୍ here for new ରେଜିଷ୍ଟ୍ରେସନରେ click କଲା ପରେ ଏଠାରେ ଆପଣଙ୍କୁ ନିଜର ନାଁ, ତାପରେ ପାସୱାର୍ଡ଼, ପୁଣି ଥରେ ସେଇ ପାସୱାର୍ଡ଼କୁ ରିଏଣ୍ଟର କରିବାକୁ କହିବ ଏବଂ ଆପଣଙ୍କର କ୍ୟାଟାଗୋରୀ ଏଠାରେ ସିଲେକ୍ଟ କରିବାକୁ କହିବ। କ୍ୟାଟାଗୋରୀ ମାନେ କ'ଣ? ଆପଣଙ୍କର କାଷ୍ଟ। ତାପରେ ଏଠାରେ ଆପଣଙ୍କ ମୋବାଇଲ ନମ୍ବର ଏବଂ ଏଠାରେ ଆପଣଙ୍କର ଇମେଲ୍ ଏଣ୍ଟର କରିବାକୁ କହିବ। ତ ଏଠାରେ ଇମେଲ୍ କରି ଏଟା ଏଣ୍ଟର କରିସାରିଲା ପରେ ଆପଣଙ୍କୁ ସବମିଟ୍ କରିବାର ଅଛି। କ'ଣ କରିବାର ଅଛି? ସବମିଟ୍ କରିବାର ଅଛି। ଚାଲନ୍ତୁ, ମୁଁ ଆପଣଙ୍କର ପ୍ରଥମେ ଡିଟେଲ୍ସଟି ଭରିଦିଏ, ତାପରେ ଆପଣଙ୍କର ସବମିଟ୍ କରିବା। ତ ଫ୍ରେଣ୍ଡ, ସବୁ ଆପଣ ଡିଟେଲ୍ସ ଦେଇସାରିଲା ପରେ ଏଠାରେ ସବମିଟ୍ ବଟନରେ କ୍ଲିକ୍ କରନ୍ତୁ। ସବମିଟ୍ ବଟନରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଆପଣଙ୍କର "Password created successfully, now you can login" ବୋଲି ଆପଣଙ୍କର ଆସିଯିବ। ଯେଉଁ ମୋବାଇଲ ନମ୍ବର ଦେଇଥିଲେ ଏବଂ ଯାହା ଆପଣଙ୍କର ରେଜିଷ୍ଟ୍ରେସନ୍ ମାନେ ଯେଉଁ ପାସୱାର୍ଡ଼ ଆପଣ କ୍ରିଏଟ୍ କରିଥିଲେ, ସେଇଟା ଦେଇ ଏଠାରେ ଆପଣଙ୍କୁ OTP ବି କିଛି ମାଗୁନି। ତ ପ୍ରଥମେ ଆପଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଯାହା ଆପଣ କ୍ରିଏଟ୍ କଲେ ଏବେ, ସେଇଟା ଆପଣ ଏଠାରେ ଦେଇକି ଏଣ୍ଟର କରିକି ଲଗ୍ଇନ୍ କରନ୍ତୁ। ତାପରେ ଆପଣଙ୍କୁ ଭେରିଫାଇ ପାଇଁ କୋଡ଼୍ଟି ଆସିବ। ତ ଚାଲନ୍ତୁ, ଆମେ ଲଗ୍ଇନ୍ କରିବା। ଦେଖନ୍ତୁ, ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଯାହା ଦେଇକି ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ୍ କଲେ, ସେଇଟା ଦେବେ ଏବଂ ଯେଉଁ ପାସୱାର୍ଡ଼ଟି ବର୍ତ୍ତମାନ ଆପଣ କ୍ରିଏଟ୍ କଲେ, ସେଇଟା ଆପଣ ଏଠାରେ ଏଣ୍ଟର କରନ୍ତୁ। ଚାଲନ୍ତୁ, ମୁଁ ଏଣ୍ଟର କରିଦେଉଛି ଆଗେ। ତ ଫ୍ରେଣ୍ଡସ୍, ୱାନ୍ସ ଆପଣ ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଏଣ୍ଟର କରିସାରିଲା ପରେ ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏଠାରେ ଆପଣ କହିବ ଆପଣଙ୍କର ପାସୱାର୍ଡ଼ ସେଭ୍ କରିବାକୁ କି ନାହିଁ। ତ ଆପଣ ଏଠାରେ ସେଭ୍ କରିପାରିବେ ଯଦି ଆପଣ ନିଜ ମୋବାଇଲ ଅଛି, ନହେଲେ ନାହିଁ। ତାହେଲେ ଏଠାରେ ଆପଣଙ୍କୁ ଦେଖୁଛନ୍ତି, ଯେଉଁଟା ଆପଣ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଆପଣଙ୍କର ଗୋଟେ ଭେରିଫିକେସନ୍ କୋଡ଼୍ ଯାଇଥିବ। ତ ସେଠାରେ ଆପଣଙ୍କୁ ଭେରିଫିକେସନ୍ କୋଡ଼୍ଟି ଏଠାରେ ଆପଣଙ୍କର ଏଣ୍ଟର କରିବାର ଅଛି। ଯଦି ଆସିନାହିଁ, ତାହେଲେ ଆପଣ ରିସେଣ୍ଡ ଭେରିଫିକେସନ୍ କୋଡ଼୍ ଆଗେନ୍ କରିପାରିବେ। ନିହାତି ଭାବରେ ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି, ନିଜର ମୋବାଇଲ ନମ୍ବରଟି ଭଲ ଭାବରେ ଯାଞ୍ଚ କରିକି ଦିଅନ୍ତୁ, କାହିଁକିନା ଆପଣଙ୍କ ମୋବାଇଲ ନମ୍ବରକୁ ଭେରିଫିକେସନ୍ କୋଡ଼୍ଟି ଯାଉଛି। ତ ଫ୍ରେଣ୍ଡ, ସେଠାରେ ମୋ ପାଖକୁ ଯେଉଁ କୋଡ଼୍ଟି ଆସିଥିଲା, ମୁଁ ଏଠାରେ ଏଣ୍ଟର କରିଦେବି। ଚାଲନ୍ତୁ, ମୁଁ ଏଠାରେ ଏଇଟା ଏଣ୍ଟର କରିସାରିଲା ପରେ ଏଠାରେ ଆପଣ ଭେରିଫାଏରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଭେରିଫାଏରେ କ୍ଲିକ୍ କରିବା। ତ ମୋବାଇଲ ନମ୍ବର ସକ୍ସେସଫୁଲି ଭେରିଫାଏଡ଼ ଆପଣଙ୍କର ହେଇଗଲା। ଯଦି ଆପଣଙ୍କର ଭେରିଫାଏଡ଼ କରିଛନ୍ତି, ମାନେ ଠିକ୍ ନମ୍ବର ଦେଇଛନ୍ତି, ଠିକ୍ OTPଟି ଦେଇଛନ୍ତି, ତାହେଲେ ଆପଣଙ୍କର ଭେରିଫାଏ ହେଇଯିବ। ତ ବର୍ତ୍ତମାନ ଦେଖିପାରୁଛନ୍ତି, ଆପଣଙ୍କର ପୁରାପୁରି ଭେରିଫାଏ ହେଇଯାଇଛି। ବର୍ତ୍ତମାନ ଏଠାରେ ଆପଣ ନିଜର ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ତ ଲଗ୍ଇନ୍ କଲା ପରେ ଦେଖୁଛନ୍ତି, ଏଠାରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ଫିସ୍ଟି ଆପଣଙ୍କୁ ଦେବାକୁ କହିବ, ତାପରେ ଯେ ଆପଣ ଆଗ ପ୍ରୋସେସ୍କୁ ବଢ଼ିପାରିବେ। ଏବଂ ଏଠାରେ ମନେ ରଖନ୍ତୁ, ଯଦି ଆପଣ ଏଲିଜିବୁଲ୍ ନୁହନ୍ତି, ତାହେଲେ ଆପଣଙ୍କର କୌଣସି ମତରେ ଫିସ୍ଟି ରିଫଣ୍ଡ ହେବ ନାହିଁ। ତ ନିହାତି ଭାବରେ ଆପଣ ଏଲିଜିବିଲିଟି ପ୍ରଥମେ ଜାଣିନେବେ ଏବଂ ତାପରେ ଆପ୍ଲାଏ କରିବେ। ଆପଣଙ୍କର ଯାହା ବି ଆପଣଙ୍କର ରହିଛି, ବ୍ୟାଚଲର ଅଫ୍ ଡିଗ୍ରୀ ଥିବା କଥା, Bachelor of Degree in Education ଥିବା କଥା ଏବଂ ତା ସହିତ ଆପଣଙ୍କର କିଛି ପରସେଣ୍ଟେଜ ବି ରିକ୍ୱାରମେଣ୍ଟ ରହୁଛି ବୋଧେ। ତ ଆପଣ ଯଦି ଡିଟେଲ୍ସରେ ଏଲିଜିବିଲିଟି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ତାହା ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବି। ତ ଫ୍ରେଣ୍ଡସ୍, ଏଇଟା କରିସାରିଲା ପରେ ଏଠାରେ ଆପଣଙ୍କୁ "Click here to pay application ଫିଜ୍ରେ submit କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଆପଣଙ୍କର ଜେନେରାଲ ଏବଂ SCBC ପିଲାମାନଙ୍କ ପାଇଁ ଏଇଟା ଆପଣଙ୍କର 500 ଟଙ୍କା ଫିଜ୍ ରହିଛି ଏବଂ ଆପଣଙ୍କର SC ST ପିଲାମାନଙ୍କ ପାଇଁ 300 ଟଙ୍କା ଫିଜ୍ ରହିଛି ଆପ୍ଲାଏ କରିବାରେ। ତ ଚାଲନ୍ତୁ, ମୁଁ ଫିଜ୍ଟି କରେ, ତାପରେ ଆପଣଙ୍କର ନେକ୍ସଟ ଷ୍ଟେପ୍ଟି ବତେଇବି ଆପଣଙ୍କୁ। ଏତିକା ଗୋଟେ ପେଜ୍ ଦେଖାଯିବ। ଯେତେବେଳେ ଆପଣ ଲଗ୍ଇନ୍ କରିବେ, ଏଠାରେ ଆପଣଙ୍କର ନିଜ ନାଁ, କ୍ୟାଣ୍ଡିଡେଟ୍ ନେମ୍ ଯାହା ଅଛି ଆପଣଙ୍କର ଦିଅନ୍ତୁ। ଏଠାରେ ଯେମିତି ନାଁଟି ମୁଁ ଏଣ୍ଟର କରିଦେଉଛି। ତାପରେ ଦେଖିପାରୁଥିବେ, ନାଁଟି ଏଣ୍ଟର କରିବାକୁ କୁହାଗଲା। ନାଁ ଏଣ୍ଟର କଲା ପରେ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ କହିବ। ଯାହା ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବ, ସେ ଡେଟ୍ ଅଫ୍ ବାର୍ଥଟି ଆପଣ ଦେବେ। ଯେମିତି ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଏଠାରେ ସିଲେକ୍ଟ ମଧ୍ୟ କରିପାରିବେ ଇୟର୍ ୱାଇଜ୍, କିମ୍ବା ଆପଣଙ୍କର ଡାଇରେକ୍ଟ ମଧ୍ୟ ଏଣ୍ଟର କରିପାରିବେ ଯାହା ଆପଣଙ୍କର ଥିବ। ତ ଦେଖନ୍ତୁ, ମୁଁ ଡେଟ୍ ଅଫ୍ ବାର୍ଥଟି ଏଣ୍ଟର କରିଦେଲି। ବର୍ତ୍ତମାନ ନେକ୍ସଟ ଷ୍ଟେପ୍କୁ ଯିବା।
ଏଠାରେ ଆପଣଙ୍କର ଯେଉଁ କେଉଁଟା ଆପଣଙ୍କର କେଉଁ କ୍ୟାଟାଗୋରୀ ଆପଣ ରହିଛି, ଆପଣଙ୍କର ଜେଣ୍ଡର ମେଲ୍ ନା ଆପଣଙ୍କର ଫିମେଲ୍, ସେଇଟା ଚୁଜ୍ କରିବେ। ତାପରେ ନେକ୍ସଟ ଆପଣଙ୍କର କ୍ୟାଟାଗୋରୀ, ଯେଉଁଟାକି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କଲେ ସେତେବେଳେ ଅଲରେଡ଼ି ସିଲେକ୍ଟ କରିଥିଲେ, ତ ଏଠାରେ ଆପଣଙ୍କର କୌଣସି ଚେଞ୍ଜେସ୍ କରିପାରିବେ ନାହିଁ ଆପଣମାନେ। ଏଠାରେ ଆପଣଙ୍କ date of issuing authority caste certificate, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍କୁ କିଏ ତାମାନେ ଅଥର କରିଛନ୍ତି, ଯେମିତି ଆପଣ ରେଭିନ୍ୟୁ ଅଫିସର ରହିଗଲା, ତହସିଲଦାର ରହିଗଲା, ଯିଏ ବି ଅଛନ୍ତି ସେଇଟା ଆପଣଙ୍କୁ ଲେଖିବାକୁ ପଡ଼ିବ ଏଠାରେ। ତ ଏଠାରେ ମୁଁ ରେଭିନ୍ୟୁ ଅଫିସର ଥିଲେ, ତ ରେଭିନ୍ୟୁ ଅଫିସର ଏଠାରେ ମୁଁ ସିଲେକ୍ଟ କରିବି। ତାପରେ ଏଠାରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବାକୁ କହିବ। ଯାହା ବି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଅଛି, ଆପଣ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଏଠାରେ ଏଣ୍ଟର କରନ୍ତୁ। ତ ଯାହା ବି ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଥିବ, ସେଇଟା ଏଣ୍ଟର କରିବେ ଫ୍ରେଣ୍ଡ ସେଠାରେ। ଏବଂ ଡେଟ୍ ଅଫ୍ ଇସ୍ୟୁ, କେଉଁ ଡେଟ୍ରେ ଆପଣଙ୍କର ଇସ୍ୟୁ ହେଇଥିଲା ସେଇଟା ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଏଠାରେ। ତ ଆପଣ ଦେଖନ୍ତୁ, ଏଠାରେ ଚୁଜ୍ କରିପାରିବେ କିମ୍ବା ଆପଣ ଡାଇରେକ୍ଟ ଡେଟ୍ ମଧ୍ୟ ଏଣ୍ଟର କରିପାରିବେ। ତ ଯାହା ବି ଆପଣଙ୍କୁ ସୁବିଧା ଥିବ, ସେଇ ଅନୁସାରେ ଆପଣ ଏଠାରେ ଡେଟ୍ ଅଫ୍ ଇସ୍ୟୁଟି ଆପଣ ଦିଅନ୍ତୁ। ଡେଟ୍ ଅଫ୍ ଇସ୍ୟୁଟି କେଉଁଠାରେ ମିଳିବ ଆପଣଙ୍କୁ ନା ଆପଣଙ୍କ ଡେଟ୍ ଅଫ୍ ଇସ୍ୟୁଟି ଆପଣଙ୍କର ଯେଉଁ ସିଗ୍ନେଚର ରହିଥିବ ନା କାଷ୍ଟ ସାର୍ଟିଫିକେଟ୍ର ସିଗ୍ନେଚର ତଳରେ ଆପଣଙ୍କୁ ଡେଟ୍ ଅଫ୍ ଇସ୍ୟୁଟି ଆପଣଙ୍କର ମିଳିଯିବ। ଯେମିତି ମୋର ଡେଟ୍ ଅଫ୍ ଇସ୍ୟୁ ଏଠାରେ କେତେ ଥିଲା ନା ଆପଣଙ୍କର 3/12/2018। ତ ଏଠାରେ ମୁଁ ଏଣ୍ଟର କଲି। ବର୍ତ୍ତମାନ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ କହିବ। କାଷ୍ଟ ସାର୍ଟିଫିକେଟ୍ ଯାହାକି ଆପଣଙ୍କର 100 କେବିରୁ କମ୍ ଥିବା କଥା। ତ କାଷ୍ଟ ସାର୍ଟିଫିକେଟ୍ ପ୍ରଥମେ ମୁଁ ଅପଲୋଡ଼ କରିଦେଉଛି ଫ୍ରେଣ୍ଡ। ଚାଲନ୍ତୁ, ଏଠାରେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଯାହା ବି ଆପଣଙ୍କର ରହିଛି ନା ଆପଣଙ୍କ 100 କେବିରୁ ଲେସ୍ ଥିବା ଅଛି, 100 କେବି ଦେଖାଉଛନ୍ତି, ଅପଲୋଡ଼ ହେଇଗଲା, ସାଙ୍ଗେ ସାଙ୍ଗେ ଅପଲୋଡ଼ ହେଇଯିବ। ତାପରେ ଆପଣ ଯଦି PWD candidate, ତାହେଲେ ଏଠାରେ ଆପଣ ସିଲେକ୍ଟ କରନ୍ତୁ ୟେସ୍ ନା ନୋ ବୋଲିକି। ଯଦି ଆପଣ PWD candidate, ତାହେଲେ ୟେସ୍ରେ ସିଲେକ୍ଟ କରନ୍ତୁ, ଯଦି ନାହିଁ ତାହେଲେ ନୋରେ ସିଲେକ୍ଟ କରନ୍ତୁ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଯଦି ୟେସ୍ କରିବେ ନା PWD candidate, ତାହେଲେ ଆପଣଙ୍କୁ ସାର୍ଟିଫିକେଟ୍ଟି ମାଗିବ। କିନ୍ତୁ ଯଦି ଆପଣ ନୋ କରୁଛନ୍ତି, ଆପଣ PWD candidate ନୁହନ୍ତି, ତାହେଲେ ଆପଣ କୌଣସି ସାର୍ଟିଫିକେଟ୍ ଆଉ ମାଗିବ ନାହିଁ। ତାପରେ ଆପଣ ଏଠାରେ ନିଜର ଫଟୋ, ଯାହାକି 50 କେବିରୁ ଲେସ୍ ଥିବା କଥା, 50 କେବିରୁ କମ୍ ଥିବା କଥା, ସେ ଫଟୋଟି ଏଠାରେ ଆପଣ ସିଲେକ୍ଟ କରିକି ଅପଲୋଡ଼ କରିପାରିବେ। ତାପରେ ଫ୍ରେଣ୍ଡସ୍, ସେଠାରେ ଆପଣ ସିଗ୍ନେଚର କହିବ, ଯାହାକି ଆପଣଙ୍କର 20 କେବିରୁ ଲେସ୍ ଥିବା କଥା। ଏଠାରେ ଦେଖୁଛନ୍ତି, ସାଇଜ୍ ଅପ୍ ଟୁ 30 KB ଲେଖା ହେଇଛି, କିନ୍ତୁ 20 କେବି ଯେତେବେଳେ ଆମେ ଅପଲୋଡ଼ କରୁଛୁ, 20 କେବି ଆମକୁ ମାଗୁଛି, ହେଲା। ତ ଏଠାରେ ଆପଣ 20 କେବିର ଲେସ୍ ଗୋଟେ ସିଗ୍ନେଚର ଦେଇଦିଅନ୍ତୁ। ଏଠାରେ ନିଜ ମାଆର ନାମ ତାପରେ ଏଣ୍ଟର କରନ୍ତୁ, ଯାହା ବି ଆପଣଙ୍କର ମାଆଙ୍କ ନାମ ଥିବ। ତାପରେ ନେକ୍ସଟ ଆପଣଙ୍କର ବାପାଙ୍କ ନାମ, ଏଇଟା ତ ଆପଣ ଜାଣିପାରୁଥିବେ ବେସିକ୍ ଜିନିଷ ଗୁଡ଼ିକ। ତାପରେ ଫ୍ରେଣ୍ଡସ୍, ଏଠାରେ ଆପଣ whether citizen of India yes କରିବେ ଏଠାରେ। ତାପରେ ଫ୍ରେଣ୍ଡସ୍, ଟ୍ରେନିଂ ଷ୍ଟାଟସ୍ ଦେଖନ୍ତୁ। ଏଠାରେ ଆପଣ ଯଦି ଟ୍ରେନ୍ ଅଲରେଡ଼ି ବିଏଡ଼୍ ସରେଇଛନ୍ତି, ତାହେଲେ ଆପଣ ୟେସ୍ ଟ୍ରେନ୍ରେ କରିବେ। ଯଦି ଆପଣ କଣ୍ଟିନ୍ୟୁ ଚାଲିଛି, ଗୋଟେ ବା ଦୁଇଟି ସେମିଷ୍ଟାର ଦେଇଛନ୍ତି, ତାହେଲେ ଏଠାରେ ସିଲେକ୍ଟ କରନ୍ତୁ। ସେକେଣ୍ଡରେ ଆପଣଙ୍କ କଣ୍ଟିନ୍ୟୁଇଂ ଫାଇନାଲ୍ ଇୟର, ଏଠାରେ ଯଦି ସିଲେକ୍ଟ କରୁଛନ୍ତି, ଆପଣଙ୍କୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମାଗିବ, ଯେଉଁ ଫର୍ମାଟ୍ଟି ଆପଣଙ୍କୁ ୱେବସାଇଟ୍ରେ ଦେଖିବାକୁ ମିଳିଯିବ, ତାହା ଆପଣଙ୍କ କଲେଜରୁ ଆପଣମାନେ ଆଣିପାରିବେ। ଆଉ ଯଦି ଆପଣ ଅନଟ୍ରେନ୍ରେ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲାଏ କରିପାରିବେନି, ଆପଣ ଏଲିଜିବୁଲ୍ ହେବେ ନାହିଁ। ତ ମୁଁ ଏଠାରେ କଣ୍ଟିନ୍ୟୁରେ କ୍ଲିକ୍ କରିବି, ଯେହେତୁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମୋ ପାଖରେ ଅଛି, କଣ୍ଟିନ୍ୟୁ ଚାଲିଛି। ତ କଣ୍ଟିନ୍ୟୁ କଲା ପରେ ଏଠାରେ ଆପଣଙ୍କୁ ଯେଉଁ କଣ୍ଟିନ୍ୟୁ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଲେସ୍ ଦେନ୍ 100 କେବିର ଏଠାରେ ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ, ହେଲା। ତ ୱାନ୍ସ ଅପଲୋଡ଼ କରିଦେଇ ସାରିଲା ପରେ ଏଠାରେ ଆପଣଙ୍କୁ ଇନ୍ ସର୍ଭିସ୍ ଟିଚର, ଆପଣ ଯଦି ଅଛନ୍ତି ସର୍ଭିସ୍ ଟିଚର ସର୍ଭିସରେ ଅଛନ୍ତି, ତାହେଲେ ୟେସ୍ କରିବେ, ଯଦି ନାହିଁ ତାହେଲେ ନୋ କରିବେ। ତ ୱାନ୍ସ ଏଠାରେ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଏଟ୍ ଗୁଡ଼ିକ, ଯେଉଁଟା ଆପଣଙ୍କର ଏଟ୍ କେଉଁଟା, ପୋଷ୍ଟ କେଉଁଟା, ଏଇଟା ଆପଣଙ୍କୁ ଦେବାକୁ ପଡ଼ିବ ଆପଣଙ୍କର ଯେଉଁ ଆଡ୍ରେସଟି, ହେଲା। ତ ମୁଁ ଆଡ୍ରେସଟି ଦେଇଦିଏ ପ୍ରଥମେ ଫ୍ରେଣ୍ଡସ୍। ଦେଖୁଛନ୍ତି, ଆଡ୍ରେସଟି ମୁଁ ଦେଇଦେଲି। ପୋଷ୍ଟ ଏଠାରେ ଆପଣଙ୍କ ମାଗିବ, ଏଟ୍ ପୋଷ୍ଟ, ତାପରେ ଆପଣଙ୍କ ପିନ୍ ନମ୍ବର ମାଗିବ। ତ ପିନ୍ ନମ୍ବର ଯାହା ବି ଆପଣଙ୍କର ରହିଛି, ପିନ୍ ନମ୍ବରଟି ଦେଇଦେବେ। ପିନ୍ ନମ୍ବର ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଡିଷ୍ଟ ଚୁଜ୍ କରିବାକୁ କହିବ। ଯେଉଁଟା ଆପଣଙ୍କ ଡିଷ୍ଟ ଥିବ, ସେ ଡିଷ୍ଟ ଚୁଜ୍ କରିବେ। ଡିଷ୍ଟ ଚୁଜ୍ କରିସାରିଲା ପରେ ଯଦି ଆପଣଙ୍କର କରେସ୍ପଣ୍ଡ ଆଡ୍ରେସଟି ସେମ୍ ଅଛି ପରମାନେଣ୍ଟ ଆଡ୍ରେସ୍ ସହିତ, ତାହେଲେ ଆପଣଙ୍କର ଏଠାରେ ଟିକ୍ କରିଦିଅନ୍ତୁ, ଯଦି ନାହିଁ ତାହେଲେ ନୋ କରନ୍ତୁ। ୱାନ୍ସ ଏଇଟା କରିସାରିଲା ପରେ ଆପଣ ସବୁ ଡିଟେଲ୍ସ ପୁଣି ଥରେ ରିଭାଇଜ୍ କରିଦିଅନ୍ତୁ, ଦେଖି ନିଅନ୍ତୁ ଆପଣ ଯାହା ବି ଏଣ୍ଟର କରିଛନ୍ତି ସବୁ ଠିକ୍ଠାକ୍ ଅଛି ନା ନାହିଁ। ଯଦି ଠିକ୍ ଅଛି, ତାହେଲେ ଆସିକି ସବମିଟ୍ରେ କ୍ଲିକ୍ କରନ୍ତୁ। ୱାନ୍ସ ସବମିଟ୍ରେ କ୍ଲିକ୍ କରିବେ, ଆପଣଙ୍କର ଟିକେ ପେଜ୍ ରିଲୋଡ଼ ହେବ ଏବଂ ଆପଣଙ୍କର ଦେଖନ୍ତୁ, ପେଜଟି ରିଲୋଡ଼ ହେଲା। ଏବେ ବର୍ତ୍ତମାନ ଇନସର୍ଟ ସକ୍ସେସଫୁଲି ହେଇଗଲା। ଯଦି ଆପଣଙ୍କର ୱାନ୍ସ ସବୁ କମ୍ପ୍ଲିଟ୍ ହେଇଗଲା ନା, ଠିକ୍ଠାକ୍ ଅଛି, ତାହେଲେ ଆପଣଙ୍କର ଇନସର୍ଟ ସକ୍ସେସଫୁଲି ହେଇଯିବ। ସକ୍ସେସଫୁଲି ହେଲା ପରେ ପେଜଟି ଟିକେ ରିଲୋଡ଼ ନେଉଛି। ରିଲୋଡ଼ ନେବା ପୂର୍ବରୁ ଆପଣଙ୍କୁ ଓକେରେ କ୍ଲିକ୍ କରିଦିଅନ୍ତୁ। ଓକେରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଓଡ଼ିଆ କ୍ୱାଲିଫିକେସନ୍ ପଚାରିବ, ଆପଣଙ୍କର ଓଡ଼ିଆ କ୍ୱାଲିଫିକେସନ୍ କ'ଣ ଅଛି, ଏକ୍ଜାମିନେସନ୍ କ୍ୟାଟାଗୋରୀ, ତାପରେ academic session and profession qualification। ତ ଏଠାରେ ଆପଣ ଦେଖନ୍ତୁ, ଓଡ଼ିଆ କ୍ୱାଲିଫିକେସନ୍ ଯାହା ବି ଆପଣଙ୍କର ଥିବ, ଆପଣଙ୍କର 10thରେ ଥିଲା ନା ଆପଣଙ୍କର equivalent examination Odia as language in first, second, third language, ଯାହା ବି ଆପଣଙ୍କ BSc Odisha 10thରେ ଆପଣଙ୍କର ନା ଆପଣ 10thରେ ଯଦି ଆପଣଙ୍କର ଅଛନ୍ତି, passed examination BSc Odisha or any equivalent examination with Odia as a language subject in first, second or third, ମାନେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟ ଭାବରେ ଯଦି 10thରେ ଥିଲା, ତାହେଲେ ଆପଣ ଏଟା ଚୁଜ୍ କରିପାରିବେ BSc Odisha ଯେଉଁଟା ରହିଛି। ମୋର ଥିଲା ଫାର୍ଷ୍ଟ ବା ଆପଣଙ୍କ ସେକେଣ୍ଡ ବା ଥାର୍ଡ଼ ଲାଙ୍ଗୁଏଜ୍, ଯାହା ବି ହେଇଥିଲେ ଚଳିବ, ହେଲା। ତାପରେ ଏକ୍ଜାମିନେସନ୍ କ୍ୟାଟାଗୋରୀ, କେଉଁ କ୍ୟାଟାଗୋରୀ ଆପଣଙ୍କର ଯେ ଏଠାରେ ଆପଣଙ୍କୁ ପଚାରିଛି, ଯଦି ଆପଣ PET ନା ଆପଣଙ୍କର ଏଜୁକେସନ୍ ଟିଚର, ଯେଉଁଠିକି ଆପଣଙ୍କର ରହିଛି TGT, ଆପଣଙ୍କର ରହିଛି trained graduate teacher in science, arts, Sanskrit, Urdu, Telugu। ତ ଆପଣଙ୍କର ଯେଉଁଟା ବି ଅଛି କ୍ୟାଟାଗୋରୀ, ସେଇ କ୍ୟାଟାଗୋରୀ ସିଲେକ୍ଟ କରନ୍ତୁ। ମୋଟା ଏଠାରେ ରହିଛି, ତ ମୁଁ ଏଠାରେ ସିଲେକ୍ଟ କଲି। ତ ଏଟା ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଷ୍ଟ୍ରିମ୍ ପଚାରିବ, ହେଲା। ଏଠାରେ ଆପଣ ଷ୍ଟ୍ରିମ୍ ସିଲେକ୍ଟ କରିବେ।
ଆପଣଙ୍କର କେଉଁଟା ରହିଛି, PCM ନା CBZ? ତ PCM ପିଲାମାନେ PCM select କରିବେ ନା ଆପଣଙ୍କର ଆର୍ଟ୍ସ ଥିଲେ ଆର୍ଟ୍ସ ସିଲେକ୍ଟ କରିବେ, ହେଲା। ଏକାଡେମିକ୍ କ୍ୱାଲିଫିକେସନ୍ ପ୍ରଫେସନାଲ୍ ଯାହା ବି ଆପଣ ରହିଛି, ଏଟା ଆପଣ ଯେଉଁଟା ବି ଆପଣଙ୍କର ରହିଛି, ସେ ଅନୁସାରେ ଆପଣ ଏଠାରେ କ୍ଲିକ୍ କରନ୍ତୁ। Bachelor degree science BT Tech ଆଉ continue final year BEd, final year 3 year BEd, ଯାହା ବି ଆପଣଙ୍କର ରହିଛି ନା, ସେ ଅନୁସାରେ ଆପଣ କ୍ଲିକ୍ କରିପାରିବେ। ଏବଂ continuing final year 4 year BEd integrated BSc BEd from NCTE recognized institution ଯାହା ବି ଆପଣ ରହିଛି, ସେଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣଙ୍କୁ ସବଜେକ୍ଟ ଚୁଜ୍ କରିବାକୁ କହିବ। ତ ଏଇଟା ଫିଜିକ୍ସ, କେମିଷ୍ଟ୍ରି, ଯାହା ବି ଆପଣଙ୍କ ସବଜେକ୍ଟ ଥିବ, ସେଇଟା ଆପଣ ଚୁଜ୍ କରିବେ, ହେଲା। ତାପରେ ଏଠାରେ ଆପଣଙ୍କୁ ପଚାରିବ ଆପଣଙ୍କର ଯେଉଁ ରହିଛି bachelor of degree of equivalent examination, ଆପଣଙ୍କର ଯେଉଁଟା 45ରୁ କମ୍ ଅଛି ନା କମ୍ ଅଛି, ଅଧିକ ଅଛି, ତ 45ରୁ 50 ଅଛି ନା 50ରୁ ଆପଣଙ୍କର ବିଲୋ ଅଛି, ଯାହା ବି ଅଛି ଆପଣଙ୍କର, ସେଇଟା ଆପଣ ଚୁଜ୍ କରିବେ ଫ୍ରେଣ୍ଡ ସେଠାରେ। ତ ମୋର 50% ଏବଭ୍ ଥିଲା, ତ ଏଠାରେ ମୁଁ ସିଲେକ୍ଟ କରିବି। ତ ଫ୍ରେଣ୍ଡସ୍, ୱାନ୍ସ ଆପଣ ଏସବୁ ସବମିଟ୍ କରିସାରିଲା ପରେ ଆପଣଙ୍କର ଯାହା ବି ରହିଛି ସେଇ କ୍ୟାଟାଗୋରୀ ଦେଖନ୍ତୁ, ଏଇଟା ସବୁ ପିଲାଙ୍କର ଅଲଗା ଅଲଗା, କାହାର କ'ଣ ରହିଛି ସେ ଅନୁସାରେ ଏଇଟା ହେବ। ତ ଏଇ ସେମ୍ ଯେମିତି ମୁଁ ଆପଣଙ୍କର ଫିଲ୍ଅପ୍ କଲି, ସେମିତି ଆପଣ ଭରିବେନି। ଆପଣଙ୍କର ଷ୍ଟ୍ରିମ୍ ଯାହା ଥିବ ସେଇଟା ସିଲେକ୍ଟ କରିବେ, ଆପଣଙ୍କର ମାର୍କ ପରସେଣ୍ଟେଜ୍ ଯାହା ଥିବ, ଆପଣଙ୍କର ସବଜେକ୍ଟ ଯେଉଁଟା ଥିବ, ସେ ଅନୁସାରେ ଏଇଟା ଚୁଜ୍ କରିବେ, ହେଲା। ଏଇଟା କରିସାରିଲା ପରେ ଫ୍ରେଣ୍ଡସ୍, ସେଠାରେ ଆପଣ ସବମିଟ୍ରେ କ୍ଲିକ୍ କରନ୍ତୁ। ୱାନ୍ସ ଆପଣଙ୍କର ସବୁ ରିଚେକ୍ କରିନିଅନ୍ତୁ, କାହିଁକିନା ଆପଣଙ୍କୁ ଏଡ଼ିଟ୍ କରିବାର ଅପସନ୍ଟି ମିଳୁଛି, କିନ୍ତୁ ଦେଖିକି ଯଦି ଆପଣଙ୍କୁ ପରେ ନ ମିଳିବ। ତ ଫ୍ରେଣ୍ଡସ୍, ଏଇଟା କରିସାରିଲା ପରେ ଆପଣଙ୍କୁ ନିଜର ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଏଠାରେ ଦେଖିବାକୁ ମିଳିବ। ଆପଣଙ୍କର HSC ଏବଂ ଗ୍ରାଜୁଏସନ୍ର ଯେଉଁଟା ରହିଛି, ଗ୍ରାଜୁଏସନ୍ ବା ବିଇଡି ଇକ୍ୱିଭାଲେଣ୍ଟ ଯାହା ବି ରହିଛି, ଯଦି ଆପଣ ଟ୍ରେଣ୍ଡ ଦେଇଛନ୍ତି, ତାହେଲେ ଏଠାରେ ଆପଣଙ୍କୁ ବିଇଡ଼ିର ମଧ୍ୟ ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଏଇଟା ଫିଲ୍ଅପ୍ କରିଦେଉଛି। ଫିଲ୍ଅପ୍ କରିସାରିଲା ପରେ ନେକ୍ସଟ ଷ୍ଟେପ୍ ଆପଣଙ୍କୁ କ'ଣ କରିବାର ଅଛି ଜଣେଇବି। ତ ଫ୍ରେଣ୍ଡସ୍, ଏଇ ଷ୍ଟେପ୍ରେ ଆପଣ ଯାହା ବି ଏଠାରେ ସବଜେକ୍ଟ ନେଇଛନ୍ତି, ସବଜେକ୍ଟ ଗୁଡ଼ିକ ଆପଣଙ୍କର +2ରେ ଯାହା ସବଜେକ୍ଟ ଥିଲା, ସେ ସବଜେକ୍ଟକୁ ଏଠାରେ ଏଣ୍ଟର କରନ୍ତୁ। ଯେମିତି ମୋର ଯାହା ଥିଲା, ସର୍ଟକଟ୍ରେ ଆପଣ ଏଣ୍ଟର କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଯଦି ଆପଣ ସର୍ଟକଟ୍ରେ ଏଣ୍ଟର କରୁଛନ୍ତି, ତାହେଲେ ବି ଚଳିବ। ଇଂଲିଶର ଯେମିତି ENG ଲେଖିପାରିବେ, ଫିଜିକ୍ସର ଯେମିତି PHY, କେମିଷ୍ଟ୍ରିର ଯେମିତି CHE, ଆପଣଙ୍କର ଯାହା ବି ରହିଛି ସବୁ ସବଜେକ୍ଟ ଏଣ୍ଟର କରିଦେଇଥିଲେ ଭଲ। ତ ଆପଣ ଯଦି କିଛି ତିନିରୁ ଚାରିଟି ସବଜେକ୍ଟ ମଧ୍ୟ ଏଣ୍ଟର କରୁଛନ୍ତି, ତାହେଲେ ବି ଭଲ, କିଛି କଥା ଅସୁବିଧା ନାହିଁ। ତାପରେ ଏଠାରେ ଆପଣଙ୍କର ମାର୍କ, ସରି, ଏଠାରେ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ବୋର୍ଡ଼ଠାରେ ମୁଁ ଏଇଟା କ୍ଲିକ୍ କରିଦେଲି। ତ ଏଠାରେ ଆପଣଙ୍କ ସବଜେକ୍ଟ ଏଠାରେ ଏଣ୍ଟର କରିବା କଥା। ହଁ, ଭୁଲରେ ମୁଁ ସେଠାରେ ଭାବିକି ଏଣ୍ଟର କରିଦେଇଥିଲି। ତ ଇଂଲିଶ, ଓଡ଼ିଆ, ଯାହା ବି ଆପଣଙ୍କର ସବଜେକ୍ଟ ଅଛି, ଏଠାରେ ଆପଣଙ୍କର ସବଜେକ୍ଟ ସିଲେକ୍ଟ କରନ୍ତୁ, ମାନେ ଟାଇପ୍ କରିବାକୁ ପଡ଼ିବ ଆପଣଙ୍କୁ। ୱାନ୍ସ ଆପଣ ଟାଇପ୍ କରିସାରିଲେ, ସବୁ ଟାଇପ୍ କରିଦିଅନ୍ତୁ, ସବୁ ସବଜେକ୍ଟକୁ ଟାଇପ୍ କରିଦିଅନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଏଠାରେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁଟା ଆପଣଙ୍କର ଯେଉଁ ରହିଛି ଆପଣଙ୍କର, ସରି, ଏଇଟା 10thର ନୁହେଁ, ଆପଣଙ୍କର +2ର। ତ ଏଠାରେ ଆପଣ CHSE Odisha, ଯାହା ବି ଆପଣଙ୍କର ବୋର୍ଡ଼ ଅଛି ନା +2ର, ସେଇଟା ଆପଣ ଏଠାରେ ଲେଖନ୍ତୁ, ହେଲା। ୱାନ୍ସ ଏଠାରେ ଆପଣ ଯଦି ଆପଣଙ୍କ ବୟସ ବୋର୍ଡ଼ଟି ଲେଖିସାରିଲେ, ଏଠାରେ ଆପଣ ମାର୍କ କେତେ ମାର୍କ ଆପଣଙ୍କର ଟୋଟାଲ୍ ମାର୍କ ଆପଣଙ୍କର ମ୍ୟାକ୍ସିମମ୍ କେତେ ଥିଲା, କେତେ ମାର୍କ ଆପଣଙ୍କର +2ରେ ଦେଇଥିଲେ ଏକ୍ଜାମ୍, ସେଇଟା ଆପଣ ଏଠାରେ ଲେଖିବେ। ଦେଇସାରିଲା ପରେ ଏଠାରେ ଆପଣ କେତେ ମାର୍କ ସିକ୍ୟୁର କରିଛନ୍ତି, ହେଲା, କେତେ ମାର୍କ ପାଇଛନ୍ତି, ସେଇଟା ଆପଣ ଏଠାରେ ଲେଖିବେ। ଯାହା ବି ଆପଣଙ୍କ ମାର୍କ ଥିବ, ସେ ମାର୍କଟି ଏଣ୍ଟର କରନ୍ତୁ। ଏଣ୍ଟର କରିସାରିଲା ପରେ ଏଠାରେ ଆପଣଙ୍କର ସିଲେକ୍ଟ କରିଦିଅନ୍ତୁ, ପରସେଣ୍ଟେଜ୍ ଅଫ୍ ମାର୍କରେ ଆପଣଙ୍କର ପରସେଣ୍ଟେଜ୍ ହେଇଯିବ। ଏଠାରେ ଡିଭିଜନ୍ ଯେଉଁଟା ଥିବ, ଆପଣଙ୍କ ଡିଭିଜନ୍ ବା ଗ୍ରେଡ୍ ଯାହା ଥିଲା, ଆପଣ ଡିଭିଜନ୍ ବା ଗ୍ରେଡ୍ ଏଠାରେ ଲେଖିଦିଅନ୍ତୁ। ତାପରେ ଏଠାରେ ଆପଣ ଚୁଜ୍ କରନ୍ତୁ। ଚୁଜ୍ ଫାଇଲ୍ କହିବ ଆପଣଙ୍କୁ, ଯେଉଁଟା ବି ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ କହିବ, ତ ଫାଇଲ୍ଟିକୁ ଅପଲୋଡ଼ କରିଦେବେ। ୱାନ୍ସ ଆପଣଙ୍କୁ ଅପଲୋଡ଼ ହେଇଗଲା, ତାହେଲେ ଏଠାରେ ଆପଣ ଡିଗ୍ରୀ ନେମ୍ ଆପଣ ଏଠାରେ କୁହନ୍ତୁ, କ'ଣ ଆପଣ ଡିଗ୍ରୀ ଥିଲା, ଆପଣ ଗ୍ରାଜୁଏସନ୍ ନା ଆପଣଙ୍କର ଯାହା ବି ଥିଲା ନା, ଏଠାରେ ଆପଣ ଲେଖନ୍ତୁ। ଯେମିତି ମୋର ଥିଲା BSc, ତ ଏଠାରେ ମୁଁ BSc ଲେଖିବି, ହେଲା। BSc ଲେଖନ୍ତୁ ଏଠାରେ, BSc, ହଁ, ଗ୍ରାଜୁଏସନ୍ BSc ଏଠାରେ ଲେଖିପାରିବେ। BSc graduation ଯେମିତି ଏଠାରେ ଦେଖିପାରୁଛନ୍ତି ନା, ଏଠାରେ ଆପଣଙ୍କର ଯେଉଁଟା ରହିଛି ସେ ମଧ୍ୟରୁ ଗୋଟେ ଲେଖନ୍ତୁ ଗ୍ରାଜୁଏସନ୍, ଯାହା ବି ଆପଣଙ୍କର ରହିଛି। ତ ଏଠାରେ ଲେଖିପାରିବେ ଆପଣଙ୍କର ଗ୍ରାଜୁଏସନ୍, ଆପଣଙ୍କର BSc ନା ଆର୍ଟ୍ସ ଯାହା ବି ଥିଲା, ଏଠାରେ ଗ୍ରାଜୁଏସନ୍ ଲେଖିଲେ ବି ଚଳିବ, ହେଲା। ଗ୍ରାଜୁଏସନ୍ ଲେଖିଲେ ଏଠାରେ ଗ୍ରାଜୁଏସନ୍ ଲେଖିଦିଅନ୍ତୁ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ଏଠାରେ ଆପଣଙ୍କର ସବଜେକ୍ଟ ଗୁଡ଼ିକ ଯାହା ବି ଆପଣଙ୍କର ଥିବ, କିଛି ସବଜେକ୍ଟ ଏଠାରେ ଦେଇଦେବେ ଆପଣଙ୍କର, ଯେମିତି ଆପଣଙ୍କର ଇଂଲିଶ ରହିଲା, ଓଡ଼ିଆ ରହିଲା, ଯାହା ବି ଆପଣଙ୍କର ସବଜେକ୍ଟ ଥିବ ଗ୍ରାଜୁଏସନ୍ରେ, ସେଥିରୁ କିଛି ସବଜେକ୍ଟ ଆପଣ ଦେଇଦେବେ। ଦେଖନ୍ତୁ, ଯେଉଁଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ନା, ଆପଣଙ୍କର ଅନର୍ସ ଗୁଡ଼ିକ ଦିଅନ୍ତୁ। ଅନର୍ସ ତା ସହିତ ଆପଣଙ୍କର ଯେଉଁ ପାସ୍ ପେପରଟି ଦେଇଦିଅନ୍ତୁ, ହେଲା। ମେନଲି ଆପଣଙ୍କର ଅନର୍ସ ଏବଂ ପାସ୍ ପେପରଟିକୁ ଦେବାକୁ ଭୁଲନ୍ତୁନି। ତାପରେ ଆପଣଙ୍କର ଯାହା ବି କିଛି ସବଜେକ୍ଟ ଥିଲା ନା, ଆପଣ ଏଠାରେ ଦେଇପାରିବେ। ଯେମିତି ଆପଣଙ୍କର ଯାହା ବି ରହିଥିଲା, EVS ରହିଗଲା ଆପଣଙ୍କର, ହଁ, ଆଉ କ'ଣ ରହିଥିଲା ନା ଆପଣଙ୍କର ବାୟୋଟେକ୍ନୋଲୋଜି, BT, ଯାହା ବି ଆପଣଙ୍କର ସବଜେକ୍ଟ ରହିଛି, ଏଟା କିଛି ସବଜେକ୍ଟ ଦେଇଦିଅନ୍ତୁ। ତାପରେ ଏଠି ଆପଣ ନିଜର ୟୁନିଭର୍ସିଟି ଫିଲ୍ଅପ୍ କରନ୍ତୁ, ଯାହା ବି ୟୁନିଭର୍ସିଟି ଆପଣଙ୍କର ଥିଲା, ହେଲା, ୟୁନିଭର୍ସିଟି ବା ବୋର୍ଡ଼ ଯାହା ବି ଥିଲା, ସମ୍ବଲପୁର ୟୁନିଭର୍ସିଟି ଯେମିତି ମୁଁ ଏଟା ଦେଲି। ତ ଆପଣ ୟୁନିଭର୍ସିଟି ଫିଲ୍ଅପ୍ କରିସାରିଲା ପରେ, ୱାନ୍ସ ଏଠାରେ ଆପଣ ୟୁନିଭର୍ସିଟି ଫିଲ୍ଅପ୍ କରିସାରିଲେ, ଏଠାରେ ଆପଣଙ୍କର କ'ଣ କରିବେ, ମ୍ୟାକ୍ସିମମ୍ ମାର୍କ ଆପଣଙ୍କର ଯେତେ ଥିଲା, ଟୋଟାଲ୍ ମାର୍କ ଆପଣ କେତେ ମାର୍କର ଏକ୍ଜାମ୍ ଦେଇଥିଲେ, ସେଇଟା ଏଠାରେ ଏଣ୍ଟର କରନ୍ତୁ। ଟୋଟାଲ୍ କେତେ ମାର୍କ ପାଇଥିଲେ ଆପଣ, ସେଇଟା ଏଠାରେ ଏଣ୍ଟର କରନ୍ତୁ, ହେଲା।
ଏ କରିସାରିଲା ପରେ ସବଜେକ୍ଟରେ ଯେଉଁଟା ପରସେଣ୍ଟେଜରେ କ୍ଲିକ୍ କରିଦିଅନ୍ତୁ, ଆପଣଙ୍କର ପରସେଣ୍ଟେଜ୍ ଆସିଯିବ। ହେଲା, ପରସେଣ୍ଟେଜ୍ ଆସିଲା ପରେ ଏଠାରେ ଆପଣଙ୍କର ଡିଭିଜନ୍ ଯାହା ଥିବ ସେଇଟା ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ଫାଇଲ୍ଟି ଅପଲୋଡ଼ କରିଦିଅନ୍ତୁ। ଫାଇଲ୍ଟି ଯାହା ବି ଆପଣଙ୍କର ଅପଲୋଡ଼ କରିବାକୁ କହିବ, ଫାଇଲ୍ ଅପଲୋଡ଼ କରିଦିଅନ୍ତୁ। ଅପଲୋଡ଼ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ସବମିଟ୍ରେ କ୍ଲିକ୍ କରିବାକୁ ହେବ। କ'ଣ କରିବାକୁ ପଡ଼ିବ? ସବମିଟ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ୱାନ୍ସ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ଡାଟାଟି ଦେଖନ୍ତୁ ଇନସର୍ଟେଡ୍ ସକ୍ସେସଫୁଲି ହେଇଗଲା। ଏତିକି ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କହିବ ସବୁ ସରିଗଲା ପ୍ରୋସେସ୍। ଏଠାରେ ଆପଣଙ୍କୁ ଡିକ୍ଲାର ଫର୍ମଟି ସାଇନ୍ କରିବାକୁ ପଡ଼ିବ, ଯେଉଁଟା ଏଠାରେ ଆପଣଙ୍କୁ ଟିକ୍ କରିବାକୁ ପଡ଼ିବ। ୱାନ୍ସ ଏଠାରେ ଆପଣ ଟିକ୍ କଲେ, ଟିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଯଦି ଆପଣ ଏଡ଼ିଟ୍ କରିବାକୁ ଚାହୁଁଛନ୍ତି ତାହେଲେ ଦେଖି ନିଅନ୍ତୁ, ପୁଣି ଥରେ ଆପଣ ଯାଞ୍ଚ କରିପାରିବେ କ'ଣ କ'ଣ ରହିଛି, ଆପଣଙ୍କର ଠିକ୍ଠାକ୍ ଅଛି ନା ନାହିଁ। ୱାନ୍ସ ଆପଣ ସବୁ ଚେକ୍ କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯଦି ଆପଣ ଠିକ୍ଠାକ୍ ଅଛି ନା ସବୁ, ତାହେଲେ ଫାଇନାଲ୍ ସବମିଟ୍ରେ କ୍ଲିକ୍ କରନ୍ତୁ। ଯଦି ନାହିଁ, ତାହେଲେ ଏଡ଼ିଟ୍କୁ ଯାଇକି ଏଡ଼ିଟ୍ ମଧ୍ୟ କରିପାରିବେ। ତ ମୁଁ ଏଠାରେ ୟେସ୍ ଫାଇନାଲ୍ ସବମିଟ୍ କରିବି, ଯେହେତୁ ମୋର ଆପଣଙ୍କର ପୁଣି ଥରେ ଆପଣଙ୍କୁ ପଚାରିବ କନଫର୍ମେସନ୍ ପାଇଁ, "Are you sure to continue?" ଆପଣ ଏଠାରେ ଓକେ କରିବେ ଯଦି ଆପଣଙ୍କର ସବୁ ଠିକ୍ଠାକ୍ ଅଛି। ସବୁ ଠିକ୍ଠାକ୍ ଅଛି ଯଦି ଆପଣଙ୍କର ଓକେ ହେଇଗଲା, ଠିକ୍ ଅଛି। ଏବେ ଆପଣ ପ୍ରିଣ୍ଟ କରିପାରିବେ। ଏଇ ଯେଉଁଟା ରହିଛି ଆପଣଙ୍କର, ଏ ପ୍ରିଣ୍ଟ କାଢ଼ିକି ରଖନ୍ତୁ, ନିଜ ପାଖରେ ରଖନ୍ତୁ, ଯେଉଁଟାକି ଆପଣଙ୍କ ଫ୍ୟୁଚରରେ କାମରେ ଆସିବ। ତ ଫ୍ରେଣ୍ଡସ୍, ୱାନ୍ସ ସେଇଟା ଆପଣଙ୍କର ହେଇଗଲା, ସବୁ ସବମିଟ୍ ହେଇଗଲା, ତ ଏଠି ଆପଣ ଲଗ୍ ଆଉଟ୍ରେ ୱାନ୍ସ ମାନେ ଆପଣଙ୍କ ସବୁ ଡିଟେଲ୍ସ ସବମିଟ୍ ହେଇଯାଇଛି, ଆଉ କିଛି ଅସୁବିଧା ନାହିଁ, ସବୁ ସିଲେକ୍ଟ ହେଇଗଲା, ମାନେ ସବୁ ସେଟ୍ ହେଇଗଲା। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ଏତିକି ଥିଲା। ଏଠାରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣ ନିଜ ମୋବାଇଲରେ ଆପ୍ଲାଏ କରିବେ ତାହା ଜଣାଇଲି। ତ ଏମିତିକା ଲେଟେଷ୍ଟ ଭିଡ଼ିଓକୁ ଜାଣିବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଆମକୁ ଜଏନ୍ କରିନେବେ ଏବଂ ଇନଷ୍ଟାଗ୍ରାମରେ ଫଲୋ କରିନେବେ ବୋଲି ଆମର ଆଶା ଓ ବିଶ୍ୱାସ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଅତି ମାତ୍ରାରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କୁ କେଉଁ ପାର୍ଟଟି ବୁଝିବାରେ ଅସୁବିଧା ହେଲା ବା ଯାହା କିଛି ପ୍ରୋବ୍ଲେମ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଆମେ ତାର ରିପ୍ଲାଏ ଦେବାକୁ ଯଥାସମ୍ଭବ ଚେଷ୍ଟା କରିବୁ। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you friends, see you in our next video.